ଯୋଉ ଦରଦାମ ବଢୁଛି, ଆଜି ବଢିଛି ଡାଲି, ଚାଉଳ, ଅଟା, ତେଲ ଦରଦାମ ବଢୁଛି। ଏଇ ଇଡିକି ଅସ୍ତ୍ର କରି ନରେନ୍ଦ୍ର ମୋଦି, ସିବିଆଇ ନା ଆଉ ନାହିଁ, ଇନକମ ଟ୍ୟାକ୍ସ ନା ନାହିଁ, ଆକୁ ଧରି ରାଜନୀତି କରୁଥିଲା 6-7 ବର୍ଷ ହେଲାଣି। ଏଇ ଇଡିକି ଧରି ଗୋଟେ କୋକୁଆ ଭୟ କରାଉଛି ଚାରିଆଡ଼େ। ଗୋଟେ ଅଲାଜୁକ ପ୍ରାଇମ ମିନିଷ୍ଟର, ଗୋଟେ ଆଭିଜାତ ଫ୍ୟାମିଲିର ହେଇଥିଲେ ସିନା ହେଇଥାନ୍ତା, ଗୋଟେ ଅତି ତଳ ଫ୍ୟାମିଲିର, ଯୋଉ ଫ୍ୟାମିଲି ମୋତିଲାଲ ନେହେରୁ ଫ୍ରିଡମ ଫାଇଟର, ଯାହା ପୁଅ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାରତ ବର୍ଷ, ଯାହାକୁ ଫରେନରେ ନାସର ଟିଟୋ ସମ୍ମାନ ଦଉଥିଲେ, ସେଭଳିଆ ପ୍ରାଇମ ମିନିଷ୍ଟରର ଷ୍ଟାମ୍ପ ପେପର ୱିଡ୍ର କରିବା, ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିବା, ଯୋଉ ଇନ୍ଦିରା ଗାନ୍ଧୀ ନେହେରୁଙ୍କ ଝିଅ, ତାଙ୍କ ପ୍ରତି ଯୋଉ ଭଳିଆ ଅତ୍ୟାଚାର, ତାଙ୍କ ଷ୍ଟାମ୍ପ ପେପର ନେଇଯିବା, ପୋଷ୍ଟାଲ ପେପର ନେଇଯିବା, ସୋନିଆ ଗାନ୍ଧୀ ତାଙ୍କୁ ଅତ୍ୟାଚାର, ଦି ଥର ଏଇଠି ଆର୍ଗୁମେଣ୍ଟ କରିବା, ରାଜୀବ ଗାନ୍ଧୀ ଖେଳରତ୍ନ ୱିଡ୍ର କରିବା, ଯୋଉ ରାଜୀବ ଗାନ୍ଧୀ ଭାରତ ରତ୍ନ, 18 ବର୍ଷ ପୁଅ ଝିଅ ଭୋଟ ଅଧିକାର ଦେଇଥିଲେ, ତାଙ୍କ ପ୍ରତି ବ୍ୟବହାର। କାଲି ରାତିରୁ ଏଆଇସିସି ଅଫିସ ପୁଲିସ ଘେରାଉ, ରାହୁଲ ଗାନ୍ଧୀ ଘର ଅଫିସ ଘେରାଉ ଏବଂ ସୋନିଆ ଗାନ୍ଧୀ ଘର ଘେରାଉ। କଣ ମର୍ଡର କରିଛନ୍ତି, ଚୋରି କରିଛନ୍ତି, ହତ୍ୟା କରିଛନ୍ତି, ଲୁଟ୍ କରିଛନ୍ତି? ଗୋଟେ ଏତେ ରିଭେଞ୍ଜ ମାଇଣ୍ଡ, ଦୁଃଖଦାୟକ ଘଟଣା। ଆଜି ଇଡି ଜରିଆରେ ଦରଦାମ ଯୋଉ ହୁ ହୋଇ ବଢିଛି, ଜିଏସଟି ବଢିଛି, ଡିଜେଲ, ପେଟ୍ରୋଲ, ଗ୍ୟାସ, ଚୁଡ଼ା, ମୁଢି, ମୁଆଁ, ପିଠା, ଆଜି ଚାଉଳ, ଅଟା, ତେଲ ଯୋଉ ରେଟ୍ ହୁ ହୋଇ ବଢୁଛି, ତାକୁ ଦବେଇବା ପାଇଁ, ମାଇଣ୍ଡ ଚେଞ୍ଜ କରିବା ପାଇଁ ଏ ଇଡିକି ଧରି ହାତ ବାର୍ଷି କରି ଏ ବ୍ୟବସ୍ଥା କରାଯାଇଛି। ଏଥିରେ ଲୋକ ଭୟଭୀତ ନୁହଁ। ଆମେ ଖାଲି ଗଭର୍ଣ୍ଣର ହାଉସ ଘେରାଉ କରୁଛୁ, ସାରା ଇଣ୍ଡିଆ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ କାଲି କରୁଛୁ ଆମେ। ତାପରେ ପ୍ରତି ବ୍ଲକ ଘେରାଉ କରିବୁ, ଜିଲ୍ଲା ଘେରାଉ କରିବୁ, ରାଜ୍ୟସ୍ତରୀୟ 3 ଲକ୍ଷ ଲୋକ ଆଣି ଗୋଟେ ବିରାଟ ଘେରାଉ କରିବୁ। ତେଣୁ ନରେନ୍ଦ୍ର ମୋଦିକୁ ୱାର୍ଣ୍ଣିଂ, ଯେତିକି କଲ କଲ, ଦରଦାମରେ ମାରି ସାରିଲଣି ଭାରତବାସୀଙ୍କି, ତୁରନ୍ତ ଏସବୁ କାର୍ଯ୍ୟକ୍ରମରୁ ବିଦାୟ ନିଅ। ଅପାରଗ ପ୍ରାଇମ ମିନିଷ୍ଟର ତମେ, ତମେ ଇସ୍ତଫା ଦେବା ଦରକାର। ତମ ଭଳିଆ ପ୍ରାଇମ ମିନିଷ୍ଟର ଓ ଭାରତ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।